ପ୍ରକାଶ ପାଇଛି ମ୍ୟାଟ୍ରିକ୍ ରେଜଲ୍ଟ। ଏଥର ପାସ୍ ହାର ରହିଛି 70.78%। ମୋଟ 5,62,213 ପରୀକ୍ଷାର୍ଥୀଙ୍କ ମଧ୍ୟରୁ ପାସ୍ କରିଛନ୍ତି 3,97,125 ଜଣ। 1181 ଜଣ A1 grade ଏବଂ 9938 ଜଣ A2 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। 289ଟି ସ୍କୁଲ 100% ରେଜଲ୍ଟ କରିଥିବା ବେଳେ 82ଟି ସ୍କୁଲରେ ଜଣେ ହେଲେ ବି ଛାତ୍ରଛାତ୍ରୀ ପାସ୍ କରିନାହାନ୍ତି।
ପ୍ରକାଶ ପାଇଛି ମାଟ୍ରିକ ରେଜଲ୍ଟ। ମୋଟ ପାସ୍ ହାର ରହିଛି 70.78%। ରେଗୁଲାରରେ 72.35%, ଏକ୍ସ ରେଗୁଲାରରେ 37.43%, ମଧ୍ୟମରେ 84.62% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ସର୍ବାଧିକ ପାସ୍ ହାର 85.48 ଥିବାବେଳେ କୋରାପୁଟରେ ସର୍ବନିମ୍ନ ପାସ୍ ହାର ରହିଛି 50.61%। ମୋଟ 5,62,213 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 3,97,125 ଜଣ ପାସ୍ କରିଛନ୍ତି। A1 ଗ୍ରେଡ୍ରେ 1181 ଜଣ, A2 ଗ୍ରେଡ୍ରେ 9938 ଜଣ, B1 ଗ୍ରେଡ୍ରେ 24,991 ଜଣ, B2 ଗ୍ରେଡ୍ରେ 46,319, ସି ଗ୍ରେଡ୍ରେ 76,139, ଡି ଗ୍ରେଡ୍ରେ 1,16,262, ଇ ଗ୍ରେଡ୍ରେ 1,22,062 ଏବଂ ଏଫ୍ ଗ୍ରେଡ୍ରେ 1,63,954 ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି କୃତି ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଉଜ୍ଜଳ ଭବିଷ୍ୟତର କାମନା କରିଛନ୍ତି।
ଗତ ବର୍ଷ ଅନୁସାରେ କମ୍ପେୟାର କଲେ ଆପଣ କହିବେ ଯେ ରେଜଲ୍ଟ ଖରାପ ହେଇଛି, କିନ୍ତୁ ମୁଁ ଭାବୁଛି କମ୍ପେୟାର କରିବା ଉଚିତ ଏଇଥିପାଇଁ ହେବ ନାହିଁ ଯେ ଏଥରର ପରିସ୍ଥିତି ଆମର ଅଲଗା ଥିଲା। ଏଥର ନୂଆ ପଦ୍ଧତିରେ ପାରାଲାଲ ସେଟ୍ କ୍ୱେଶ୍ଚିନ୍ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଏବଂ CCTV camera ଲଗାଯାଇଥିଲା ଏବଂ ସର୍ଭେଲାନ୍ସକୁ ବହୁତ ଷ୍ଟ୍ରିକ୍ଟ କରାଯାଇଥିଲା।
ବର୍ଷ ଆରମ୍ଭରୁ ପରିଶ୍ରମ କରିଥିଲି ଏବଂ ଭାବିଥିଲି 582 ଏକ୍ସପେକ୍ଟେସନ୍ ମାର୍କ ଥିଲା, କିନ୍ତୁ ଯେହେତୁ ଏଥର ପାସ୍ ହାର କମିଛି, ସେଇଭଳି parallel set question, difficult question ଟିକେ ପଡ଼ିଥିଲା, କିନ୍ତୁ ସବୁ ପୁସ୍ତକ ଆଧାରିତ ଥିଲା, ତେଣୁ 578 ମାର୍କ ରଖିବାରେ ସକ୍ଷମ ହୋଇଥିଲି।
ଦିନକୁ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ପଢ଼ୁଥିଲି। ଆଉ ମୋ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯିଏକି ମୋତେ ପିଲାଦିନରୁ ଆଜି ପର୍ଯ୍ୟନ୍ତ ପଢ଼େଇ ଆସିଛନ୍ତି, ସେମାନେ ସମସ୍ତେ ମୋତେ ପୂର୍ଣ୍ଣ ସହଯୋଗ କରିଛନ୍ତି ପାଠପଢ଼ାରେ। ଆଉ ମୁଁ ତାଙ୍କୁ ହିଁ ମୋ ସଫଳତାର ଶ୍ରେୟ ଦେବାକୁ ଚାହିଁବି ଆଉ ଭଗବାନଙ୍କୁ ମଧ୍ୟ ଶ୍ରେୟ ଦେବି, କାରଣ ତାଙ୍କ କୃପାରୁ ହିଁ ଏଇସବୁ ଆଜି ହେଇପାରିଛି।
ଏ ବର୍ଷ ବି ପୁଅଙ୍କୁ ପଛରେ ପକାଇଛନ୍ତି ଝିଅ। 2,05,470 ଜଣ ଝିଅ କୃତକାର୍ଯ୍ୟ ହୋଇଥିବା ବେଳେ ପୁଅଙ୍କ ସଂଖ୍ୟା ରହିଛି 1,91,655। 289ଟି ସ୍କୁଲରେ 100% ରେଜଲ୍ଟ ହୋଇଛି। 82ଟି ସ୍କୁଲରେ କୌଣସି ପିଲା ପାସ୍ କରିନାହାନ୍ତି। ଗତବର୍ଷ ତୁଳନାରେ ଏ ବର୍ଷ ପାସ୍ ହାର ପାଖାପାଖି 5% କମିଛି। ଗତବର୍ଷ 76.23% ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଥିଲେ। ଗଣଶିକ୍ଷା ବିଭାଗର ଯୁକ୍ତି ହେଲା, 4 ସେଟ୍ ସମାନ୍ତରାଳ ପ୍ରଶ୍ନପତ୍ର ଏବଂ କପି ରୋକିବାକୁ ନିଆଯାଇଥିବା ଦୃଢ଼ ପଦକ୍ଷେପ ଯୋଗୁଁ ପାସ୍ ହାର କମିଛି।
ପାସ୍ ହାର କମିବାର ମୁଖ୍ୟ କାରଣ ହେଉଛି ଏ ବର୍ଷ ଆମର ଫାଷ୍ଟ ହେଉଛି our vigilance system has been increased. Copy ଗୋଟେ ମାଧ୍ୟମ, ତା ଦ୍ୱାରା ପରୀକ୍ଷାରେ ପାସ୍ କରିବା, ତାକୁ ରୋକିବା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆହେଲା। ଏ ବର୍ଷ ଆମେ ପାଖାପାଖି 400 ସେଣ୍ଟରରେ CCTV camera ଲଗେଇଥିଲୁ। ଡିଫରେଣ୍ଟ ସେଟ୍ସ ଅଫ୍ କୋଶ୍ଚିନ୍ କରାହେଉଛି, 4 ସେଟ୍ସ କୋଶ୍ଚିନ୍ କରାହେଉଛି। ଗୋଟେ ଲାଇନ୍ରେ 4ଟା ପିଲା ବସିଥିଲେ ତାଙ୍କ ପାଖର କୋଶ୍ଚିନ୍ ସମାନ, ଡିଫରେଣ୍ଟ କୋଶ୍ଚିନ୍, ସେଇଟା ଗୋଟେ। ତା ଛଡ଼ା ଆମର ମେନଲି ସର୍ଭେଲାନ୍ସ ସିଷ୍ଟମଟା ବହୁତ ସୁଦୃଢ଼ କରାହେଇଛି।
24ରୁ ଆରମ୍ଭ ହେବ ଯାଞ୍ଚ ଆବେଦନ ପ୍ରକ୍ରିୟା। 10 ଦିନ ପର୍ଯ୍ୟନ୍ତ ଅନଲାଇନ୍ ଯୋଗେ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଜୁନ୍ ଶେଷ ସପ୍ତାହରେ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ। ପରୀକ୍ଷା ଫଳ ସଂକ୍ରାନ୍ତୀୟ କୌଣସି ସୂଚନା ପାଇଁ ବୋର୍ଡ କେନ୍ଦ୍ରୀୟ କାର୍ଯ୍ୟାଳୟରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। କଣ୍ଟ୍ରୋଲ ରୁମ୍ର ନମ୍ବର ହେଉଛି 06712412059, 2412060। କଟକରୁ କିରଣ କାନୁନଗୋ, ଦେବୀପ୍ରସାଦ ମହାନ୍ତି, ଶେଖର ପୂଜାରୀଙ୍କ ରିପୋର୍ଟ, ନ୍ୟୁଜ୍ 7।